ସାଲେପୁର ଏନ୍ଏସି ଘରୋଇ ବ୍ୟାଙ୍କରେ ସୁନା ରଖିବା କେତେ ସୁରକ୍ଷିତ? ବାରମ୍ବାର ଘରୋଇ ବ୍ୟାଙ୍କରେ ଠକାମିର ଶିକାର ହେଉଛନ୍ତି ଲୋକେ। କାହିଁକି ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ଏହି ଘରୋଇ ବ୍ୟାଙ୍କ ବିରୋଧରେ? ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି କି ଘରୋଇ ବ୍ୟାଙ୍କ? ବିନା ନୋଟିସରେ ନିଲାମ ହେଉଛି ସୁନା ନା ଜାଣିଶୁଣି ସୁନାକୁ ନିଲାମ କରାଯାଉଛି? ଗରିବ ମହିଳା ଜଣକ ତାଙ୍କ ସୁନା ପାଇବେ ତ, ତାହା ଏବେ ବଡ଼ ପ୍ରଶ୍ନ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଅଞ୍ଚଳର ଜୈନିକ ମହିଳା ସାଲେପୁର ଏକ ଘରୋଇ ବ୍ୟାଙ୍କରୁ ଏକ ବର୍ଷ ପୂର୍ବରୁ ତାଙ୍କ ନିଜ ସୁନା ବନ୍ଧକ ରଖି 52,000 ଟଙ୍କା ନେଇଥିଲେ। ଗତକାଲି ବ୍ୟାଙ୍କ ଜୈନିକ ମହିଳା ସେହି ଘରୋଇ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ଆପଣଙ୍କ ସୁନା ନିଲାମ ହୋଇଯାଇଛି ଏବଂ ତାହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜୈନିକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ନିରାଶ ହୋଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ସବୁଠାରୁ ବଡ଼ କଥା ହେଲା, ଯଦି ବ୍ୟାଙ୍କ ସୁନାକୁ ନିଲାମ କରେ ତାହେଲେ କାହିଁକି ନୋଟିସ୍ କରିନଥିଲା ଓ ଫୋନ୍ କଲେ ବି ଯାଇନଥିଲା ଜୈନିକ ମହିଳାଙ୍କ ପାଖକୁ? ଏପଟେ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପାଇଁ ଗଲାବେଳେ ଆମର ମଧ୍ୟ ଫଟୋ ଉଠାଗଲା ଓ ତା ସହ ମୋବାଇଲ ନମ୍ବରକୁ ଓଟିପି ଦିଆଗଲା, ତାପରେ ଆମକୁ ଛଡ଼ାଗଲା। ଏକି ପ୍ରକାର ନିୟମ? ଏହି ନିୟମ କ'ଣ ଆରବିଆଇ ନିୟମ ନା ମନମୁଖୀ ଏମିତି କାର୍ଯ୍ୟ କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ? ଏପଟେ ଏହି ଘରୋଇ ବ୍ୟାଙ୍କ ନାମରେ ଆଗରୁ ବହୁତ ଅଭିଯୋଗ ଆସିଛି, କିନ୍ତୁ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି ସରକାର। ଏବେ ଦେଖିବାକୁ ବାକି ରହିଲା ସାଲେପୁର ପୋଲିସ ଓ ଆରବିଆଇ କି କାର୍ଯ୍ୟାନୁଷ୍ଠାନ ନେଉଛି ଏହି ଘରୋଇ ବ୍ୟାଙ୍କ ଉପରେ।
ସୀତାରା ଖାତୁନ।
ଘର?
ବୋଧଙ୍ଗ, ନିଶ୍ଚିନ୍ତ କରି ବୋଧଙ୍ଗ।
କ'ଣ ହେଇଛି ଘଟଣା?
ମୋର ଘଟଣା ହେଇଛି, ମୁଁ ଗଲା ବର୍ଷ 22 28 28/22/2022ରେ ନେଇକି ପକେଇଥିଲି ସୁନା IFL gold ଲୋନ୍ରେ, 52,000 ଟଙ୍କା ଆଣିଥିଲି। ଆଉ ଆଜି ଯାଇଥିଲି ଛଡ଼େଇବା ପାଇଁ, ସେମାନେ କହୁଛନ୍ତି ଯେ ନାଇଁ, ଆଉ ତୁମ ସୁନା ନାହିଁ।
କେଉଁ ଜାଗାରେ ଦେଇଥିଲ?
ସାଲେପୁର ମାଛୁଆତି, ସାଲେପୁର ଷ୍ଟେଟ୍ ବ୍ୟାଙ୍କ ପାଖରେ।
ଆଚ୍ଛା, ହଁ, କ'ଣ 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 ସବୁ ଦେଇଥିଲ?
ଗୋଟେ ହାର, ଗୋଟେ କାନଫୁଲ, ଗୋଟେ ମୁଦି।
ଆଚ୍ଛା, ଦେଇଥିଲ, କେତେ ପଇସା ଆଣିଥିଲ?
52,210।
କେତେ ଗ୍ରାମର ଦେଇଥିଲ?
ହାର ଥିଲା 10 ଗ୍ରାମ 60 ml, ଆଉ କାନର ଥିଲା 3 ଗ୍ରାମ, ମୁଦି ଥିଲା 1 ଗ୍ରାମ 50 ml।
ଆଚ୍ଛା, ଦେଲାବେଳେ କିଛି ଡକୁମେଣ୍ଟ ତୁମକୁ ଦେଇଥିଲେ?
ହଁ, କାଗଜ ଦେଇଥିଲେ ମୋତେ।
ଆଚ୍ଛା, ତାର ସୁଧ ଫୁଦ ଆପଣ ଦେଉଥିଲେ?
ହଁ, ସୁଧ ଦେଉଥିଲି। ତାଙ୍କର ପୁରୁଣା ମେମ୍ବର ସାଙ୍ଗରେ କଥା ହେଲି ମଝିରେ, ସେ କହିଲେ ଆମେ ଚାକିରି ଛାଡ଼ି ପଳେଇଛୁ।
ଆଚ୍ଛା।
ତାପରେ ଆଜି ଯଦି ଗଲି, ସେମାନେ କହୁଛନ୍ତି ତୁମେ ଆସିନଥିଲ। ସେ ବେଶୀ ଯଦି ମୁଁ ପାଟିତୁଣ୍ଡ କଲି, ମୋତେ କହୁଛନ୍ତି ନିଲାମ ହେଇଯାଇଛି ଜିନିଷ, ତୁମେ ତୁମର ଯାଅ।
ଆଚ୍ଛା।
ମୋ ସାଙ୍ଗରେ ଖରାପ ବ୍ୟବହାର କଲେ।
କ'ଣ କଲେ?
ସୋଦାସୋଦି କଲେ ସେ ମ୍ୟାଡ଼ାମ୍ ଆଉ ସେ ସାର୍ ମାନେ। ମୋତେ କହିଲେ ନାଇଁ ତ ଆମେ ଆଣି କେଉଁଠୁ ଦେବୁ, ଯାହା କରିବା କଥା କରନ୍ତୁ।
ଏନେ କ'ଣ କରିଛନ୍ତି ଆପଣ ଆଜି?
ମୁଁ ସାଲେପୁର ଥାନାରେ ଏତଲା ଦେବି ଦେଇଛି, ସାଲେପୁର ଥାନାରେ ଏତଲା ଦେଇଛି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହେଁ।
କ'ଣ ନ୍ୟାୟ?
ମୋ ସୁନା ମୋତେ ଫେରସ୍ତ ହଉ।
ଗାଳି ଗୁଲଜ କିଏ କଲେ?
ସେ ମ୍ୟାଡ଼ାମ୍ ଆଉ ସେ ସାର୍।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।